ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଆସୁଛି। କିଛି ଦିନ ତଳେ ବିଜେଡି ଛାଡ଼ିଥିବା ଭର୍ତ୍ତୃହରି ମହତାବ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପିରେ ମିଶିଛନ୍ତି। ଦିଲ୍ଲୀ ମୁଖ୍ୟାଳୟରେ ଆଜି ସେ ମିଶିବା ସମ୍ଭାବନା ରହିଛି, କାରଣ ଖବର ଆସୁଛି ଆଉ କିଛି ସମୟ ପରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଯେଉଁଦିନ ବିଜୁ ଜନତା ଦଳରୁ ସେ ଇସ୍ତଫା ଦେଇଥିଲେ, ସେହି ଦିନଠାରୁ ଚର୍ଚ୍ଚା ଆରମ୍ଭ ହୋଇଥିଲା, ଅର୍ଥାତ୍ ଭର୍ତ୍ତୃହରି ମହତାବଙ୍କର ପରବର୍ତ୍ତୀ ଆଭିମୁଖ୍ୟ ବା ପଦକ୍ଷେପ କ'ଣ ହୋଇପାରେ। ତମାମ ସମୀକ୍ଷକ ଆଲୋଚନା କରୁଥିଲେ ଏବଂ ସମୀକ୍ଷା କରୁଥିଲେ କି ଭାରତୀୟ ଜନତା ପାର୍ଟିରେ ସେ ମିଶି ପାରନ୍ତି। ଏବଂ ଆଜି ଯାହା ସୂଚନା ଆସି ପହଞ୍ଚୁଛି, ଆଉ କିଛି ସମୟ ପରେ ଦିଲ୍ଲୀ ମୁଖ୍ୟାଳୟରେ ପହଞ୍ଚିବେ ଭର୍ତ୍ତୃହରି ମହତାବ ଏବଂ ସେଠାରେ କେନ୍ଦ୍ରୀୟ ନେତୃତ୍ୱ ତଥା ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟି ବା ପଦ୍ମ ଧରିବେ ଭର୍ତ୍ତୃହରି ମହତାବ। ଏବଂ ତାପରେ ସ୍ୱାଭାବିକ ଭାବରେ ଆହୁରି ଚର୍ଚ୍ଚା ହେବ, ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଭର୍ତ୍ତୃହରି ମହତାବ ଯୋଗ ଦେଉଛନ୍ତି, ତାଙ୍କୁ ଦଳ କେଉଁ ଆସନରେ ଲଢ଼ିବା ପାଇଁ ସୁଯୋଗ ଦେଇପାରେ କି, ଭାରତୀୟ ଜନତା ପାର୍ଟି ରାଜ୍ୟ ପାଇଁ ତାଙ୍କୁ କ'ଣ ଦାୟିତ୍ୱ ଦେବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏବଂ ଯେତେବେଳେ ବିଜୁ ଜନତା ଦଳ ଟିକଟରେ ଲଗାତାର ଭାବରେ ନିର୍ବାଚିତ ହୋଇ ଆସୁଥିଲେ ଭର୍ତ୍ତୃହରି ମହତାବ ଏବଂ ହଠାତ୍ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ନିଶ୍ଚୟ ଗୋଟିଏ ରାଜ୍ୟର ରାଜନୀତିରେ ମଧ୍ୟ ଗୋଟିଏ ବ୍ୟାପକ ପରିବର୍ତ୍ତନ ହୋଇପାରେ, ଗୋଟିଏ ଅନେକ ଚର୍ଚ୍ଚା ଆଲୋଚନାର ଖୋରାକ ସମ୍ଭାବନା ସୃଷ୍ଟି ହେବ। ତା ସହିତ କଟକ ଆସନରେ ମଧ୍ୟ ଅନେକ କିଛି ସମୀକରଣ ପରିବର୍ତ୍ତନ ହୋଇପାରେ। ନବେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନବେଶ, ଯାହା ସୂଚନା ଆସୁଛି, ଭର୍ତ୍ତୃହରି ମହତାବ ଆଜି, କ୍ଷମା କରିବେ, ଭର୍ତ୍ତୃହରି ଆଜି ପଦ୍ମ ଧରୁଛନ୍ତି।
ଦେଖନ୍ତୁ, ଏ ଯୋଉ ଆଲୋଚନା ହେଉଛି ତାହାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି ଏବଂ ଏ ଖବର ମଧ୍ୟ ଆମେ ପ୍ରଥମେ ଚଲେଇଥିଲୁ ଯେ ଭର୍ତ୍ତୃହରି ମହତାବ ବିଜେପି ଜଏନ୍ କରିବାକୁ ଯାଉଛନ୍ତି। ବିଶେଷ କରି ଦିଲ୍ଲୀରେ ଏଇ ଜଏନିଂ ତାଙ୍କର ହେବ ଏବଂ ଏ ଖବର ପ୍ରଥମେ ନ୍ୟୁଜ 18 ହିଁ ବ୍ରେକ୍ କରିଥିଲା। ଯଦି ଭର୍ତ୍ତୃହରିଙ୍କର ପାଖ ଲୋକଙ୍କ ସୋର୍ସରୁ ଯାହା ଖବର ମିଳୁଛି ବିଭୁ, ଆମେ କହିପାରିବା, ତେବେ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି ଏବଂ ଭର୍ତ୍ତୃହରି କିଛି ସିନିୟର ଲିଡର ଯୋଉମାନେ ଅଛନ୍ତି ବିଜେପିର, ସେମାନଙ୍କ ଉପସ୍ଥିତିରେ ଆଜି ପଦ୍ମ ଧରିବେ ଏବଂ କଟକରୁ ସେ ଲୋକସଭା ନିର୍ବାଚନ ଲଢିବାକୁ ଯାଉଛନ୍ତି ବିଜେପି ଟିକେଟରେ। ଆପାତତଃ ଏଇଟା ହିଁ ଗୋଟେ ପ୍ରକାର ସ୍ଥିର ହେଇଛି, କିନ୍ତୁ ବାସ୍ତବିକ ଭର୍ତ୍ତୃହରି କଟକକୁ ଲଢିବେ ବା ନାହିଁ ସେ ନେଇକି ବର୍ତ୍ତମାନ ବି କିଛି ପୁଷ୍ଟି କରାଯାଇ ନାହିଁ। ଆପଣଙ୍କର ମନେ ଥିବ, ଯେତେବେଳେ 2 ଦିନ ତଳେ ହୋଲି ମିଳନ ଉତ୍ସବ ଭର୍ତ୍ତୃହରି ବାବୁ ତାଙ୍କର ଯୋଉ କଟକ ବିହାରୀ ବାଗ ଠାରେ ଥିବା ତାଙ୍କ ବାସଭବନ ତଥା ପ୍ରଜାତନ୍ତ୍ର, ଦୈନିକ ପ୍ରଜାତନ୍ତ୍ରର କାର୍ଯ୍ୟାଳୟ ପରିସରରେ କରିଥିଲେ। ପ୍ରତିବର୍ଷ ସେ କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ଏଥର ଯୋଉ କାର୍ଯ୍ୟକ୍ରମ କରିଥିଲେ ବିଜେଡିର କୌଣସି ନେତାଙ୍କୁ ଦେଖିବାକୁ ମିଳିନଥିଲା, ଯେହେତୁ ସେ ବିଜେଡି ଇସ୍ତଫା ଦେଇସାରିଛନ୍ତି। ଏମିତି ତ ସେ ଜାତି, ଧର୍ମ, ବର୍ଣ୍ଣ, ରାଜନୀତି ଉର୍ଦ୍ଧ୍ୱରେ ସମସ୍ତଙ୍କୁ ଡାକିଥାନ୍ତି ଏବଂ ସମସ୍ତେ ଆସନ୍ତି ମଧ୍ୟ, କିନ୍ତୁ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ଯେ ସେଠି ଶହ ଶହ ସଂଖ୍ୟାରେ ବିଜେପିର ନେତା, ବିଜେପିର କର୍ମୀ, ଏପରିକି ବିଜେପିର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଯୋଉ ବିଧାୟକ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନଙ୍କର ଭିଡ଼ ଜମିଥିଲା। ଆମେ ଭର୍ତ୍ତୃହରିଙ୍କୁ ସିଧାସଳଖ ପ୍ରଶ୍ନ କରିଥିଲୁ, ସେ ପ୍ରଶ୍ନ ଉତ୍ତର ଦେଇନଥିଲେ। ଆମେ ଏକଥା ମଧ୍ୟ ପଚାରିଥିଲୁ ଯେ ଏଠି ଟିକେ ଗେରୁଆ ରଙ୍ଗର ପରିମାଣ ଅଧିକା ଦେଖାଦେଉଛି ବା ଦେଖାଯାଉଛି ବା ଗେରୁଆ ରଙ୍ଗର ପ୍ରଭାବ ଅଧିକା ରହିଛି। ତା ଉତ୍ତରରେ ଭର୍ତ୍ତୃହରି ବାବୁ କହିଥିଲେ ଯେ ଗେରୁଆ ରଙ୍ଗ ହେଉଛି ଧର୍ମ ଏବଂ ସତ୍ୟର ପ୍ରତୀକ ଏବଂ ଏଇ ପ୍ରତୀକ ଦେଶର ପ୍ରତୀକ, ତେଣୁ ଇଙ୍ଗିତ କିଛି ଦେଇଥିଲେ। ଏବଂ ଏକଥା ଆମେ ପଚାରିଥିଲୁ ସିଧାସଳଖ ଯେ ଆପଣ ନିର୍ବାଚନ ଲଢିବାକୁ ଯାଉଛନ୍ତି କି, ସେ ହଁ ଭରିଥିଲେ। ତେବେ କୌଣସି ବାକ୍ୟ ଆକାରରେ ଆକୁ ଗଣମାଧ୍ୟମ ସାମ୍ନାରେ ରଖିନାହାନ୍ତି, କିନ୍ତୁ ସେ ଇଣ୍ଡିକେସନ ଦେଇଛନ୍ତି ଯେ ବିଜେପି ଜଏନ କରିବାକୁ ଯାଉଛନ୍ତି। ପାରିପାର୍ଶ୍ୱିକ ସ୍ଥିତି ବିଭୁ ଯାହା କହୁଛି, କଟକ ଲୋକସଭା ଆସନରୁ ହିଁ ସେ ନିର୍ବାଚନ ଲଢିବେ। ଏପରିକି ବିଜେଡିର କିଛି, କ୍ଷମା କରିବେ, ବିଜେପି ଭାରତୀୟ ଜନତା ପାର୍ଟିର କିଛି ଖାସ ଏବଂ ଯୋଉ ତୃଙ୍ଗ ନେତା ରହିଛନ୍ତି ସେମାନଙ୍କ ସୂତ୍ରରୁ ଯାହା ଜଣାପଡିଛି, ଭର୍ତ୍ତୃହରି ବାବୁ ବିଜେପିରୁ ହିଁ ଲଢିବେ ଏବଂ କଟକ ଲୋକସଭା ପାଇଁ ଲଢିବେ। ଏପରିକି ତାଙ୍କର ଯେତେବେଳେ ନିର୍ବାଚନୀ କ୍ୟାମ୍ପେନିଂ ହବ, ସେଠି ସେଇ ନିର୍ବାଚନୀ କ୍ୟାମ୍ପେନିଂରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପାଇଁ କ୍ୟାମ୍ପେନିଂ କରିବେ, ଅମିତ ଶାହ କ୍ୟାମ୍ପେନିଂ କରିବେ ଏବଂ ବଡ ବଡ ସିନିୟର ଲିଡର ଅଛନ୍ତି ସେମାନେ ଆସିକି କଟକ ଲୋକସଭା
ଲଢ଼େଇ ଜୋରଦାର ହେବ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଅପଡେଟ୍ ରଖୁଛୁ ବା ସୂଚନା ଯାହା ଆସୁଛି, ଆଉ କିଛି ସମୟ ପରେ ଦିଲ୍ଲୀ ମୁଖ୍ୟାଳୟରେ ପହଞ୍ଚିବେ ଭର୍ତ୍ତୃହରି ମହତାବ ଏବଂ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ବହୁତ ବହୁତ ଧନ୍ୟବାଦ ନବେଶ। ଏବଂ ଦର୍ଶକ ବନ୍ଧୁ, ଯାହା ନବେଶ ମଧ୍ୟ କହୁଥିଲେ କି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଛି କି କଟକ ଆସନ ପାଇଁ ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ହୋଇପାରନ୍ତି ଭର୍ତ୍ତୃହରି ମହତାବ, ଅର୍ଥାତ୍ ଯିଏକି ବିଜେଡି ଟିକଟରେ ନିର୍ବାଚନ ଲଢୁଥିଲେ, କିନ୍ତୁ 2024ରେ ବହୁତ କିଛି ପରିବର୍ତ୍ତନ ହୋଇଛି। ଭାରତୀୟ ଜନତା ପାର୍ଟି ଟିକଟରେ କଟକ ଲୋକସଭା କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ିପାରନ୍ତି ଭର୍ତ୍ତୃହରି ମହତାବ। ଡକ୍ଟର ନଳିନ ପାତ୍ର, ଆମେ ଆଲୋଚନା କରୁଥିଲେ କି ଗୋଟିଏ ବଡ଼ ଲଢ଼େଇ ହେବା ପାଇଁ ଯାଉଛି ଏବଂ ଏସବୁ ଅଗ୍ରଗତି ଏ ଗୋଟିଏ ସୂଚନା ଦେଉଛି କି ପୁରା ଲଢ଼େଇ ପାଇଁ ବର୍ତ୍ତମାନ କ୍ଷେତ୍ର ପ୍ରସ୍ତୁତ।
ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ ରହିଛି, କିନ୍ତୁ ଲଢ଼େଇଟା କେତେ ଜୋରଦାର ହେବ ଆଉ କେତେ ସ୍ଥାନରେ ଜୋରଦାର ହେବ ତା ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ମିଳିବା ପରେ ଜଣାପଡ଼ିବ। ଯେଉଁ କିନ୍ତୁ ଦେଖିବାକୁ ଗଲେ ଯେଉଁଟା କହିଲେ ଏବେ ରିସେଣ୍ଟଲି ଯେଉଁ ହେଲା, ଆଜିର ଯେଉଁ ଡେଭଲପମେଣ୍ଟ, ସଦ୍ୟ ଯେଉଁ ନ୍ୟୁଜ୍ଟା ଦେଲେ ଯେ ଭର୍ତ୍ତୃହରି ବାବୁ ସେଇଠୁ ନିର୍ବାଚନ ଲଢ଼ିବେ। ସୋ ଏଇଟା ଗଲା ପରେ ଲଢ଼େଇଟା କେତେ ଜୋରଦାର ହେବ ଆପଣ ଜାଣିପାରୁଛନ୍ତି। ଜଣେ ଷ୍ଟାଣ୍ଡିଂ 7, 6, 7 ଥର ବିଜୟୀ ପ୍ରାର୍ଥୀ, ପ୍ଲସ୍ ଗୋଟେ ଦଳର ନେଟୱାର୍କିଂ ଅଛି ଆଣ୍ଡ ଗୋଟେ ନୂତନ ପ୍ରାର୍ଥୀତ୍ୱ ସେଠି ଦିଆଯାଇଛି। ସୋ ଏଇ ସ୍ଥିତିରେ କ'ଣ ହେବ, ଲଢ଼େଇଟା କେତେ ଜୋରଦାର ହେବ, ସୋ ରାଜନୈତିକ ମହଲରେ ଏ ଅଙ୍କ କଷା ଆରମ୍ଭ ହୋଇଯାଇଛି।
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବା କଟକର ସମୀକରଣରେ କ'ଣ ପରିବର୍ତ୍ତନ ହୋଇପାରେ ଯଦି ଭର୍ତ୍ତୃହରି ମହତାବ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ନ୍ତି?
ଫାଇଟ୍ ଜୋରଦାର ହବ ବିଭୁ। ଏଟା ୱାନ୍ ସାଇଡେଡ କେବେ ବି ହବନି। ନିଶ୍ଚିତ ଭାବେ ଫାଇଟ୍ ଜୋରଦାର ହବ ଆଉ ବହୁତ ଇଣ୍ଟରେଷ୍ଟିଂ ବି ହବ। ଇନଫ୍ୟାକ୍ଟ ମୁଁ କହିବି ସମ୍ବଲପୁର ପରେ ବୋଧ ହୁଏ ନେକ୍ସଟ ଇଣ୍ଟରେଷ୍ଟିଂ ଫାଇଟ୍ ଭୁବନେଶ୍ୱର ଆଉ କଟକରେ ହବ। ତାର କାରଣ ହଉଛି ଗତ ଥର ଭର୍ତ୍ତୃହରି ମହତାବ ବିଜେଡିରୁ ଫାଇଟ୍ କରୁଥିଲେ ଆଉ ଏଥର ବିଜେପିରୁ ଫାଇଟ୍ କରିବେ। ତ ତେଣୁ ଏଟା ଅଲରେଡି ବିଜେଡି ତାର କ୍ୟାଣ୍ଡିଡେଟ ଡିକ୍ଲେୟାର କରିସାରିଛନ୍ତି। ଆଉ ମନେ ରଖନ୍ତୁ, ଭର୍ତ୍ତୃହରି ମହତାବ କଟକ ଆସନରୁ 1998ରୁ ଜିତି ଜିତି ଆସୁଛନ୍ତି। 98 ମାନେ 98ରୁ 2008, 2002, 2008, ଦୀର୍ଘ 20-25 ବର୍ଷ ଧରିକି ସିଏ ସେ ସିଟକୁ ରିପ୍ରେଜେଣ୍ଟ କରିକି ଆସୁଛନ୍ତି ଲୋକସଭା କନଷ୍ଟିଚୁଏନ୍ସିକୁ। ତ ଡେଫିନେଟଲି ତାଙ୍କର ଗୋଟେ ବଡ ଇନଫ୍ଲୁଏନ୍ସ ଥିବ, ତାଙ୍କର ପର୍ସନାଲ ଭୋଟ ବ୍ୟାଙ୍କ ସେଠି ନିଶ୍ଚିତ ଭାବେ ରହିଛି। ତ ତେଣୁ ଆଉ ବିଜେଡିର ବି କିଛି ଭୋଟ ବ୍ୟାଙ୍କ ଅଛି ସେଠି। ତ ତେଣୁ ମତେ ଲାଗୁଛି ଗୋଟେ ବହୁତ ଜୋରଦାର ଫାଇଟ୍ ହବ। ଆଉ ଯୋଉ ଆଶା କରୁଥିଲେ ଆମେ କିଛି ଦିନ ପୂର୍ବରୁ ଯେ ହୁଏତ କିଛି ସିଟରେ ଜାଣି ଶୁଣିକି ବିଜେଡି ବା ବିଜେପି ୱିକ୍ କ୍ୟାଣ୍ଡିଡେଟ ଦେବେ, ସେଟା ବୋଧ ହୁଏ ହବନି। ଦି ଜଣ ଯାକ କାହାକୁ କେହି ରୁମ୍ ଛାଡିବାକୁ ପ୍ରସ୍ତୁତ ନୁହେଁ, ସ୍ପେସ୍ ଛାଡିବାକୁ ପ୍ରସ୍ତୁତ ନୁହେଁ, ଯାହା ବର୍ତ୍ତମାନ ଜଣା ପଡୁଛି, ଯାହା କ୍ୟାଣ୍ଡିଡେଟ ଲିଷ୍ଟରୁ ଜଣା ପଡୁଛି, କେହି କାହାକୁ ସ୍ପେସ୍ ଛାଡିବାକୁ ପ୍ରସ୍ତୁତ ନୁହେଁ। ଆଉ ଏଟା ହଉଛି ଠିକ କଥା, କାହିଁକିନା ମୁଁ ସବୁବେଳେ ବିଶ୍ୱାସ କରେ ଯେତେବେଳେ ଫାଇଟ୍ ହୁଏ ସେତେବେଳେ ଯୁଦ୍ଧଟା ପରଫେକ୍ଟ ହବା ଦରକାର। କିଏ କାହାର ଭାଇ ଭଉଣୀ ବନ୍ଧୁ, ପୁରୁଣା ଦଳ ନୂଆ ଦଳ, ଏଗୁଡା ସବୁ
ଅର୍ଥାତ୍ ଲଢ଼େଇ ହେଲା ଭଳି, ଲଢ଼େଇ ହେଲା ଭଳି ଦରକାର। ଏବଂ କଟକ ଆସନ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଧିବଦ୍ଧ ଘୋଷଣା କରିବ ଏବଂ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଦେଇଦେବ, ବହୁତ କିଛି ସ୍ପଷ୍ଟତା ଆସିଯିବ। ଡକ୍ଟର ନଳିନ ପାତ୍ର, ଏହା ବାଦ କିଛିଟା ଆସନରେ ଆମେ ଯେମିତି ସ୍ପଷ୍ଟ ଆଲୋଚନା କରୁଛେ, ପୁରୀ ହଉ, ଭୁବନେଶ୍ୱର ହଉ, ସମ୍ବଲପୁର, ଏସବୁ ଜାଗାରେ ବର୍ତ୍ତମାନ କାର୍ଡ ଖୋଲା ସାରି ଖୋଲିଛନ୍ତି ଉଭୟ ଦଳ ଏବଂ କଂଗ୍ରେସର ଏଣ୍ଟ୍ରି ହେଲା ପରେ ସେଠାରେ କ'ଣ ସମୀକରଣ ସୃଷ୍ଟି ହୋଇପାରେ?
ଦେଖନ୍ତୁ, କଂଗ୍ରେସର ଯେଉଁ ପ୍ରକାର ଭୋଟ ପରିଚାଳନା କିମ୍ବା କୁହନ୍ତୁ ଯେଉଁ ପ୍ରାର୍ଥୀ ପରିଚାଳନା, ତାଙ୍କ ନିର୍ବାଚନ ପରିଚାଳନା, ଏଇଥିପାଇଁ ସେ ସବୁବେଳେ ନିନ୍ଦିତ ହେଇକି ଆସୁଛି ଆଉ ସମାଲୋଚିତ ହେଇକି ଆସୁଛି। ତମ ପାଖରେ ଟିକଟ ବାଣ୍ଟିବା ପାଇଁ ତମ ପାଖରେ ପର୍ଯ୍ୟାପ୍ତ ସମୟ ରହିଥିଲା, ଆଲୋଚନା ପାଇଁ ପର୍ଯ୍ୟାପ୍ତ ସମୟ ରହିଥିଲା, ପ୍ରାର୍ଥୀ ବାଛିବା ପାଇଁ ପର୍ଯ୍ୟାପ୍ତ ସମୟ ରହିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କ୍ଲିୟର ହେଇପାରୁନି ଯେ କାହାକୁ ପ୍ରାର୍ଥୀ ଦେବେ। ଆଉ ସେମାନେ ନିର୍ବାଚନରେ ପ୍ରଥମରୁ ତ ତୃତୀୟ ସ୍ଥାନ ଅଧିକାର କରୁଛି। ଯେଉଁ ତୃତୀୟ ଶ୍ରେଣୀରେ ପାସ୍ ହେଇ ହେଇ ଆସିବା ଲୋକଟିଏ ଯେତେବେଳେ ଆଶା କରୁଛି ମୁଁ ପ୍ରଥମ ଶ୍ରେଣୀକୁ ଯିବି, 90ଟି ଆସନରେ ବିଜୟ ଲାଭ କରିବି, ଉପରେ ଏମାନଙ୍କର ଏଇ ଯେଉଁ ପରିଚାଳନାକୁ ଦେଖିଲେ ଜଣାପଡ଼ୁଛି ଏମାନେ କେଉଁଠି ନା କେଉଁଠି ପଛରେ ଅଛନ୍ତି। ଆଉ ସେ ନିର୍ବାଚନ ସେମାନେ ସେଇ ତୃତୀୟ ସ୍ଥାନ ପାଇଁ ହିଁ ଲଢ଼େଇ କରୁଛନ୍ତି ଆଉ ଲଢ଼େଇ ପାଇଁ ମାନସିକ ଭାବେ ପ୍ରସ୍ତୁତ ରହୁଛନ୍ତି।